ଦୁଇଟି ଏଟିଏମ୍ରୁ ଚୋରି ଉଦ୍ୟମ ବିଫଳ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଥିବା ଏସ୍ବିଆଇ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଦୁଇଟିରେ ଥିବା ଏଟିଏମ୍ରୁ ଚୋରି ଉଦ୍ୟମ ବିଫଳ ହୋଇଥିବା ଜଣାପଡ଼ିଛି। ଏଟିଏମ୍ର ସିସି କ୍ୟାମେରାକୁ ରଙ୍ଗ ଫିଙ୍ଗିବା ସହିତ ଏଚ୍ଡିଏଫ୍ସି ବ୍ୟାଙ୍କରେ ଥିବା ଗାର୍ଡକୁ ମାଡ଼ ମାରିଛନ୍ତି। ସାଇରନ୍ ବାଜିବା ଫଳରେ ଚମ୍ପଟ ମାରିଛନ୍ତି ଲୁଟେରା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରର ତାରିଣୀ ଛକ ନିକଟରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ ଓ ସିନେମା ହଲ୍ ଛକରେ ଥିବା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍କୁ ଟାର୍ଗେଟ କରିଥିଲେ ଲୁଟେରା। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରେ ଥିବା ସିସିଟିଭି କ୍ୟାମେରାକୁ ରଙ୍ଗ ସ୍ପ୍ରେ କରିଥିଲେ ଓ ଏସ୍ବିଆଇ ଏଟିଏମ୍ରେ ଥିବା ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଚୋରି ପାଇଁ ସଜବାଜ ହେଉଥିବା ବେଳେ ବାଜିଥିଲା ପୋଲିସ ଗାଡ଼ିର ସାଇରନ୍। ଆଉ କିଛି ନ ପାଇ ଶେଷରେ ଦୌଡ଼ି ପଳାଇଥିଲେ ଲୁଟେରା। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।